ମଣିଷ ଚନ୍ଦ୍ରରେ ଜାଗା କିଣିଛି, ମଙ୍ଗଳ ଗ୍ରହରେ ପାଣିର ସନ୍ଧାନ କରୁଛି। ହେଲେ ଆମ ରାଜ୍ୟରେ ଏମିତି ବି କିଛି ଅଞ୍ଚଳ ରହିଛି ଯେଉଁଠି ବିଦ୍ୟୁତ୍ ଯୋଗାଣ ଓ ସ୍ୱଚ୍ଛ ପାଣି ଆଜି ବି ସ୍ୱପ୍ନ ପାଲଟିଛି। ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି 10ଟି ଆଦିବାସୀ କନ୍ଧ ପରିବାର। ବିସ୍ତୃତ ଘଟଣା ଜାଣିବା ପାଇଁ ଦେଖନ୍ତୁ ଓଡ଼ିଶା ସମ୍ବାଦର ଏକ୍ସକ୍ଲୁସିଭ୍ ରିପୋର୍ଟ। ଅନ୍ୟ କେଉଁଠି ନୁହେଁ, ବଲାଙ୍ଗୀର ଜିଲ୍ଲା 1 ନମ୍ବର ୱାର୍ଡ ଲର୍କିପାଲି ନିକଟସ୍ଥ ଡେମ୍ ଡିଗ୍ରୀ ଗାଁ ସାଜିଛି ଅବହେଳାର ଜ୍ୱଳନ୍ତ ଉଦାହରଣ। ସତ୍ୟାସତ୍ୟ ଯାଞ୍ଚ କରିବାକୁ କିଟିମିଟି ଅନ୍ଧାରରେ ଗାଡ଼ି ଗଡ଼ାଇଥିଲେ ବଲାଙ୍ଗୀରର ଓଡ଼ିଶା ସମ୍ବାଦ ପ୍ରତିନିଧି। ବେଶୀ ଦୂର ନୁହେଁ, ବଲାଙ୍ଗୀର ସହରଠାରୁ ମାତ୍ର 2ରୁ 3 କିଲୋମିଟର ଦୂରରେ ରହିଛି ଏହି ଅବହେଳିତ ଗାଁ। ହେଲେ ପାହାଡ଼ ପାଦଦେଶରେ ଥିବା ଏହି ଗାଁକୁ ଯିବା ଲାଗି ଆମ ପ୍ରତିନିଧି ବନ୍ୟଜନ୍ତୁଙ୍କ ଭୟକୁ ବି ଭ୍ରୂକ୍ଷେପ କରିନଥିଲେ। ଗାଁରେ ପହଞ୍ଚିବା ଲାଗି କ୍ୟାମେରା ଓ ଗାଡ଼ି ଲାଇଟ୍ର ସାହାରା ନେଇଥିଲେ ଓଡ଼ିଶା ସମ୍ବାଦ ପ୍ରତିନିଧି। କାହିଁକିନା ଏହି ଗାଁକୁ ପ୍ରତି 5 ବର୍ଷରେ ନେତା ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି। ହେଲେ ନିର୍ବାଚନ ସରିବା ପରେ ଏହି ଗାଁ ସମସ୍ତଙ୍କ ପାଇଁ ସତେ ଯେମିତି ଅଲୋଡ଼ାର ଆଖ୍ୟା ମୁଣ୍ଡାଇଥାଏ। ଜାଣି ଚକିତ ହେବେ, ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 25 ବର୍ଷ ଧରି ଏହି ଗାଁ ମିଥ୍ୟା ପ୍ରତିଶ୍ରୁତି ଓ ପ୍ରତାରଣାର ଶିକାର ହୋଇଆସିଛି। ଅଥଚ 2 ବର୍ଷ ଧରି ଏହି ଗାଁରେ ବିଦ୍ୟୁତ୍ ଖମ୍ବ ପୋତାଯାଇ ତାର ଟଣାଯାଇଛି, ହେଲେ ବିଦ୍ୟୁତ୍ ଯୋଗାଣର ନାଁ ଗନ୍ଧ ନାହିଁ। ବର୍ଷା ହେଲେ ଏହି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼େ। ପାଠ ପଢ଼ା କଥା ଛାଡ଼ନ୍ତୁ, ସ୍ୱାସ୍ଥ୍ୟ ଖରାପ ହେଲେ ବି ଭଗବାନ ହିଁ ଏକମାତ୍ର ଭରସା।
ପାଏନ୍ ଗଲୁଥିଲେ ବି ଅନ୍ଧାର ରାତି ଟାମଡ଼ି ଟାମଡ଼ି କରି କେନେ ହିଟି ବି ପଡ଼ମୁ ତ ମୋର୍ କାନ୍ ଫଟେଇ କରି ଆର୍ ଡସନା ଫେନ୍ ଅଲଗାମୁ ଆର୍ ଫେନ୍ ଶୁଇମୁ ବେଲେ ସେଟା ବି ସୁବିଧା ନେଇନ। ଫେନ୍ ବି ଲାଇନ୍ ଟିକେ ଯେନ୍ ତାର୍ ଟିକେ ଲମେଇ ଦେଇଛନ୍, ସେ ଲାଇନ୍ର ବି ଆଜି ଦେମୁ କାଲି ଦେମୁ ଆଉଛନ୍ ନେତାମାନେ, ଆସିକରି ଆମ୍କେ କହି ଦଉଛନ୍ ଯେ ନାଇଁ ଆଜି ଯିବା କାଲି ଯିମା ମିଟିଂକେ ଆରୁ ଏନ୍ତା ବୋଲଛନ୍ ବୋଲିକରି କହୁଛନ୍। ଲାଇନ୍ ଟିକେ ଲାଗିଯାଉ ଆରୁ ଇଟା ଆମର୍ ଛୁଆମାନେ ଯେନ୍ତା ସ୍କୁଲ୍କେ ଯାଇକରି ଆସିପାରୁଥିବେ, ଆମେ ମା' ବୁଆ ଯେନ୍ତା ଚର୍ଚ୍ଚା କରି ନି ପାରୁଥିମୁ ଅନ୍ ଟାଇମ୍, ସେ ବୁଦ୍ଧି ଆମ୍କେ କରିଦେଉ।
ଏହି ଗାଁ ପାଇଁ ବିଦ୍ୟୁତ୍ ଯୋଗାଣ ସାତ ସପନ ପାଲଟିଛି। ଅନ୍ୟପଟେ ପାଣି ପାଇଁ ସମଗ୍ର ଗାଁ ବାସିନ୍ଦା ଡ୍ୟାମ୍ ପାଣି ଉପରେ ନିର୍ଭରଶୀଳ। ସତରେ ଯେମିତି ଏହି ଗାଁ ଆଧୁନିକ ସମାଜ ପାଇଁ ଅଭିଶପ୍ତ ପାଲଟିଛି। ସନ୍ଧ୍ୟା ହେଲା ମାତ୍ରେ ଏହି ଗାଁରେ ସମୟ ଜଣାପଡ଼େ ନାହିଁ, ଚାରିଆଡ଼େ ଅନ୍ଧାର। ତେବେ ଗଣମାଧ୍ୟମର କ୍ୟାମେରା ଦେଖି ସ୍ଥାନୀୟ ଲୋକେ ନିଜ ଦୁଃଖ ବଖାଣିବାକୁ ସାହସ ଜୁଟାଇଥିଲେ।
ଇହାଦେ ଆମର୍ ରାସ୍ତା ଯେନ୍ଟା ଅଛେ, ରାସ୍ତା କୌଣସି ଆଡ଼ୁ ନାଇନ। ଆମେ ଡେମାରି ହଉଛୁଁ। ବନ୍ୟା ହେଇଗଲା ଟାଇପ୍ରେ ଆମର୍ ଡର୍ ଲାଗୁଛେ ଯେ ଡେମାରି ହେବାର୍ ଲାଗି ଆମର୍ ଜୀବନ୍ ବି ପୁରା ବହୁତ ଡରି ଡରି ହଉଛେ। ସେଥି ପାନି ସାଡ଼ୁ ଆସିବେ, ଆରି ଆରି ଆସିବେ ବି, ଆଡ଼େ ସରପଲସ୍ ଲାଗି ଆଜ୍ଞା ଜଣେ ପାଣି ଡେଗବେ, ରାତି ସାପ ଗୁମ କେତେ କଥା ଅଛନ୍। ଆମେ ତ ରୋଡ଼ ଟିକେ ହଉ ଆଉ ଲାଇନ୍ ଟିକେ ସୁବିଧା ହଉ।
ସହର ପାଖରେ ଥାଇ ବି ଏହି ଗାଁରେ କେବେ ବି ପଡ଼େନି ପ୍ରଶାସନିକ ଅଧିକାରୀଙ୍କ ପାଦ। ଏମାନଙ୍କ ଜୀବନଶୈଳୀ ଦେଖିଲେ ବିକାଶ ନାମକ ଶବ୍ଦ ପ୍ରହସନର ଭ୍ରମ ସୃଷ୍ଟି କରେ। ବଲାଙ୍ଗୀରରୁ ସୁବଳ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।